ଗୋଟେ ପିଲା ରାତି 4ରେ ଉଠିକି କେମିତି ଖାଉଛି ଦେଖ ରୁଟି। ରାତି 4ରେ ଉଠିକି ରୁଟି ଖିଆ ଚାଲିଛି। ରୁଟିକୁ ଚିନି ପାଣିରେ ଖାଉଛି। ଆଉ ଭଜା ଫଜା କିଛି ନାହିଁ। ରାତିର ତରକାରୀ ସବୁ ଶେଷ, ସେଥିଲାଗି ରୁଟି ଆଉ ଚିନି ପାଣି ଖାଉଛି। ଭଲ ଲାଗୁଛି? ଆଉ ଜଲ୍ଦି ଖାଇଦେଇକି ଆସ, ଶୋଇବ। ମୋତେ ନିଦ ଲାଗିଲାଣି, ମୁଁ ଟିକେ ଶୋଉଛି। କେମିତି ଲାଗୁଛି? ହଉ, ଜଲ୍ଦି ଖାଇଦିଅ। କାମ ଯିବନି? ଯିବ? ଏବେ ଡ୍ୟୁଟି ଚାଲିଲେ।
ମୋବାଇଲ ଛାଡ଼ିକି ଯିବି? ମୁଁ ପରା ଯାଉଛି ଅଜାକୁ ଆଣିବାକୁ।
ଅଜା ଆସିବ ତ, ଅଜାକୁ ଆଣିବାକୁ ବାପା ଯାଉଛି।
ଛାଡ଼ିକି ଯିବି? ଆଉ ଅଜାକୁ ନେଇକି ଆସିବି, ଛାଡ଼ିବି କେମିତି? ଆଉ ଅଜାକୁ କେମିତି ଫୋନ୍ କରିବି? ଅଜାକୁ ଫୋନ୍ କରିବି ପରା।
ତମକୁ କଲ୍ କରିବି, ତମେ ମୋ ଫୋନ ନେଇଅ ଏକାବେଳେ। ମୁଁ କହିବି, ବାପା, ଅଜାକୁ କଲ୍ କର, ବୁଝିଲ? ମୁଁ କହିବି ଅଜା, ମୁଁ କହିବି ବାପା, ଅଜାଙ୍କୁ କଲ୍ କର, ମୋ ଫୋନଟା ନେଇଯା।
ହୁଁ, ଏପଟେ ଇଏ ଦିଆ ହେଇଯାଇଛି ଆମର, କବାଟ ଦେଇ ଦେଇଛୁ ଗୋଟେ ଫାଳିକିଆ କବାଟ, କାହିଁକିନା ଗାଈ ପଶିଯିବେ ବୋଲି। ସାମ୍ନା ପଟ ଗେଟ୍ ଏଇଟା। ଗାଈ ଖାଲି ବୁଲୁଛନ୍ତି ଏଇଠି ଆସିବେ ବୋଲି। ମାନେ ଟିକେ ଫାଙ୍କା କରିଦେଲେ ପିଣ୍ଡା ଉପରକୁ ଆସିକି ପୁରା ହଗି ମୁତିକି ତମକୁ ବୁଡ଼େଇବେ। ଆସ।
ଟାଟା।
ବାପା, ଫୋନଟା ଛାଡ଼ିକି ଯାଅ।
ଗଲା ପରା, ଅଜାକୁ ଆଣିବାକୁ ଯାଉଛି, ନେଇକି ଆସିବି ଆଉ ଛାଡ଼ିକି ଫୋନ୍ କେମିତି କରିବି?
ଅଜା ଯୋଉ ଆସିବେନି କି ଫୋନ୍ କରିକି ବାପା ଯିବେ। ଏତେ ବାଟ ବୁଲି ପାରିବ ଗାଡ଼ି?
ହୁଁ।
ଏତେ ବାଟ ଗାଡ଼ି ବୁଲି ପାରିବ?
ଆଇଲାକୁ 5 10 ରହିବ, କ'ଣ କରିବା?
ହଁ, ଯାଅ। ମୁଁ କବାଟର ଢିଣାଟା ଦେଇଦିଏ। ଗାଈ ପଶିଯିବେ। ପିଇସା ଯିବେ। ହଁ। ହୁଁ, ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ। ଲାଇଟ୍ ବନ୍ଦ କରିକି ଯାଉଛି, ଚାଲ। ଲାଇଟ୍ କବାଟ ବନ୍ଦ କରିଦେଇକି ଯିବା ନା। ହୁଁ ହୁଁ, ଖାଇବୁ ବୁଟ? ଗୋଟେ ପିଲା ରାତି 4ରେ ଉଠିକି ଖାଇବ, ବୁଟ ଖାଇବ। ହଁ, ଚାଲ। ଏଇଟା ପଛରେ ଦେବା।
ମମି, କହୁଥାନ୍ତି।
ହଉ, ତୁ ତୋର ଖା, ମୋବାଇଲ ଟିକେ ଦେଖେ, ମୁଁ ଯାଉଛି ଶୋଇବି ଟିକେ, ହେଲା?
ଆଜି ସକାଳର ଟିଫିନ୍ ଆମର ରୁଟି ଆଉ ଭଜା, ଭେଣ୍ଡି ପୋଟଳ ଆଳୁ ଭଜା, ତା ସହିତ ଲଙ୍କା ଚଟଣି, ରୁଟି। ଆହାରି ଯୋଉ ଥଣ୍ଡା ହେଇଯିବ, ଆହାରି ନା ଗରମ ଗରମ ଅଛି ଆହାରି। ଦାନ୍ତ ଘଷୁଛି ସେଠି। ଆଚ୍ଛା ଶୁଣୁନୁ, ସେ ରାତି 4ରେ ଉଠିକି ରୁଟି ଖାଇଛି, ଜାଣିଛୁ ନା ନାଇଁ? କାଲିର ରୁଟି ଥିଲା, ବାସି ରୁଟି। ଏଇ ରୁଟି ମୁଁ ଏଇନା ବନେଇଛି, ଆଉ ରାତିରେ ବାସି ରୁଟି ଥିଲା, ସେ ଉଠିକି ଖାଇଛି ରୁଟି ଚିନି। ହଁ।
ଛିଟିକା ଛିଟିକା। ଛିଟିକା ଯୋଉ ପଡିଥିଲା, ମୁଁ ଖାଇନି। ବାସି ରୁଟିରେ ଯୋଉ ଛିଟିକା ପଡ଼ିଲା, ମୁଁ ଖାଇନଥିଲି।
ହଁ, ଝିଟିକା ଝିଟିକା ଝିଟିକାଟା ପଡ଼ିଗଲା ଯେ ମୋ ଝିଅ ଖାଇଲାନି। ଯା ଖାଇଦେ, ରୁଟି ଭଜା ଖାଇଦେ ଯା। ଖାଇଦେ, ପେଟ ଖାଇଦେ। ଭେଣ୍ଡି ନନାକୁ ଦେଇଦେ। ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ଆମ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କଥା, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ଦିନ ଯାକ ମୁଁ କ'ଣ କ'ଣ କରିବି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଆମେ ଷ୍ଟାର୍ଟ କରିଦେବା। ସକାଳେ ତ ମୁଁ ଭିଡ଼ିଓ ପକାଇଥିଲି ମୋ ଝିଅକୁ, ଆପଣମାନେ ଦେଖିଥିଲେ, 4ଟା ରାତିରେ ଉଠିକି ଖାଉଥିଲା ରୁଟି। ତା ନିଦ ଯେତେବେଳେ ଭାଙ୍ଗିବ ସେ ଉଠିକି ତାର ଖାଇବ। ଆଉ ଏମିତି ଥରେ 3ଟା ରାତିରେ ନିଦ ଭାଙ୍ଗିଥିଲା, ଉଠିକି ଭାତ ଖାଇଥିଲା। ଆଉ କାଲି 3ଟା ରାତିରେ, କାଲି 4ଟା ରାତିରେ ଉଠିକି ରୁଟି ଖାଇଲା। ତରକାରୀ ବି କିଛି ନଥିଲା, ଚିନି ପାଣିରେ ରୁଟି ବୁଡ଼େଇକି ଖାଇଲା କି ନାହିଁ। ଆଉ ଆମର ଏଇନା ଆମେ ଚାଲୁଛୁ ନା ଖାଇବା ପାଇଁ, କାହିଁକି ଆଉ ଭିଡ଼ିଓଟା ଟିକେ ବନେଇ ପାରିନଥିଲି, ଟିକେ ପାଟିତୁଣ୍ଡ ହେଇଗଲା। କାଲି ସେମାନେ ଯେଉଁ ଥାନାକୁ ଯାଇଥିଲେ, ଆଜି ଥାନା ବାବୁ ଆସିଲେ। ଥାନା ବାବୁ ଆସିକି ଗଲା ପରେ ପୁଣି ସାହିର ଲୋକ ସବୁ ଝଗଡ଼ା ଝାଟି କଲେ, ସେଥିଲାଗି ଟିକେ ଭିଡ଼ିଓ ପକେଇ ପାଇଲି ନାହିଁ ଟେନସନ୍ରେ। ଦେଖନ୍ତୁ, ଟିକେ ଖାଇବାକୁ ବସିଛୁ। ଆମର ଭାତ, ଇଏ ହେଉଛି କଲରା ଆଳୁ ଭଜା, ଇଏ ହେଉଛି ମାଛ ତରକାରୀ, ଭାକୁର ମାଛର ଝୋଳ। ଚାଲ ଖାଇଦେବା। ଗୁଡୁ, କେମିତି ଲାଗୁଛି ତରକାରୀ? ଏଇଠି ଗାଧଉଛି, ତାକୁ କହିଲି ଯା ପୁଅ ଗାଧେଇକି ଆସିବି ବୋଲି, ଯେତେବେଳେ ଗାଧଉନଥିଲା, ଏଇନା ଏଇଠି ଗାଧଉଛି।
ମୁଁ ଗାଧେଇଦେଲି।
ଚାଲନ୍ତୁ ଆମେ ଖାଇଦେବା।
ମୁଁ ଗାଧେଇଛି, ସ୍କୁଲ ଯିବା ନା ଛୁଟି ହେଇଯାଇଛି।
ଇଏ ସ୍କୁଲ ଯିବା ପାଇଁ ରେଡ଼ି ପୁରା ହେଇଯାଇଥିଲା। ମୋର କିନ୍ତୁ ମନ ନାହିଁ ଯେ ସ୍କୁଲଟା ଛୁଟି। ସାର୍ କାଲି କହିଥିଲେ ଯେ 3 ଦିନ ସ୍କୁଲ ଛୁଟି, ଯାଇ ଶୁକ୍ରବାର ଦିନ ଖୋଲା ହେବ। କିନ୍ତୁ ମୁଁ ଜାଣିନଥିଲି। ମୁଁ ତାକୁ ଗାଧୁଆ ପାଧୁଆ କରିକି ରେଡ଼ି ରାଡ଼ି କରିକି ତାକୁ ନେବାକୁ ଯାଉଥିଲି, ମନେ ପଡ଼ିଗଲା ମୋର। ଚାଲ ତ ଖାଇକି କଥା ହେବା। ସବୁ କାମ ସରିଗଲା, ଓଳା ଓଳି ଲଗେଇକି ବରଷା କ'ଣ ଝିପି ଝିପି ପକେଇଲାଣି। କାମ ଏବାର ସବୁ ସରିଗଲା। ଆଉ ମୋ ବାପା ଆଇଛନ୍ତି, ଯାଇଥିଲେ ଆଣିବାକୁ, ଏଇନା ଆସିଲେ। ଦେଖ କ'ଣ ତୁଇ ତ ପିଠେଇ ଥୋଇଛୁ।
ଭୁଲି ଯାଇଛି, ଭୁଲି ଯାଇଛି। ଏବେ କଣ କହୁଛ କର।
ଯା ବ, ଅଜା ପାଖରେ ବ, ବ, କଥାବାର୍ତ୍ତା ହ। ପାଗଟା ଟିକେ ଭଲ ଦେଇଛି, ଟିକେ ମେଘୁଆ ମେଘୁଆ। ପାଗଟା ପୁରା କେମିତି କରିଛି। ଏଇନା ଇଏ ଆସିଲେ ଆମ ବାପାକୁ ଧରି, କାହିଁକି ଗାଡ଼ି ଆସ୍ତେ ଆସ୍ତେ ଚଲେଇ ଚଲେଇକି ଆସିଲେ, ବାପା ପଡ଼ିଯିବେ କାଳେ ବୋଲି ସେ ବସି ପାରୁନାହାନ୍ତି, ଆଉ ଦେହ ଥରୁଛି, ସେଥିଲାଗି ଆସ୍ତେ ଆସ୍ତେ ଗଡ଼େଇ ଗଡ଼େଇ ଆସିଲେ। ଏଇଟା 5ଟାରେ ଆସିକି ପହଞ୍ଚିଲେ। ମୋ ଝିଅ କେତେ ଖୁସି ହେଇଯାଉଛି। ଦେଖିବା ସାର୍ କ'ଣ କରୁଛନ୍ତି। ଓ, ଆମ ନୂଆ ଟାଇଲ୍ ଆସିଗଲା, ଘର ପଡ଼ିବ ବୋଲି ଟାଇଲ୍ ବୁହା ଚାଲିଛି। ସବୁ ପ୍ୟାକିଂ ହେଇକି ଆଇଛି।
ଘରର ଟାଇଲ୍ ହେଇଛି।
ସକାଳ 6ରୁ ସନ୍ଧ୍ୟା 6।
ତମ କାନରେ ପଡ଼ିଛି।
ହଁ, କହୁଛି।